ରାହୁଲ ନା ଗିଲ୍, ଚତୁର୍ଥ ଟେଷ୍ଟରେ କାହାକୁ ମିଳିବ ସୁଯୋଗ? ଏମିତି କହିଲେ କିମ୍ବଦନ୍ତୀ କ୍ରିକେଟର ରିକି ପଣ୍ଟିଂ। ବର୍ଡର ଗାଭାସ୍କର ଟ୍ରଫିର ଚତୁର୍ଥ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଶୁକ୍ରବାରଠାରୁ ଆରମ୍ଭ ହେବାକୁ ଯାଉଛି। ସିରିଜ ଭାରତ 2-1ରେ ଆଗୁଆ ରହିଥିବା ବେଳେ ଅନ୍ତିମ ଟେଷ୍ଟ ମ୍ୟାଚ୍ ଜିତି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିବା ପାଇଁ ଜୋରସୋର ପ୍ରୟାସ କରିବ। ଅନ୍ୟପଟେ ସିରିଜ ବରାବର କରିବା ପାଇଁ ଜୋର ଲଗାଇବ କଙ୍ଗାରୁ ଦଳ। ତେବେ ଚତୁର୍ଥ ଟେଷ୍ଟରେ ଭାରତର ଚୂଡ଼ାନ୍ତ ଏକାଦଶରେ କାହାକୁ ସ୍ଥାନ ମିଳିବ ଏବଂ କିଏ ବାଦ୍ ପଡ଼ିବ, ସେ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ଖରାପ ପ୍ରଦର୍ଶନ କାରଣରୁ ଲୋକେଶ ରାହୁଲଙ୍କୁ ଉପ ଅଧିନାୟକ ପଦରୁ ବିଦା କରିଦେଇଛି ବିସିସିଆଇ। କେବଳ ସେତିକି ନୁହେଁ, ପ୍ରଥମ ଦୁଇଟି ଟେଷ୍ଟରେ ନିରାଶାଜନକ ପ୍ରଦର୍ଶନ ପରେ ତୃତୀୟ ଟେଷ୍ଟରେ ରାହୁଲଙ୍କୁ ବାଦ୍ ଦେଇ ଶୁଭମନ ଗିଲଙ୍କୁ ପ୍ଲେଇଂ 11ରେ ନେଇଥିଲା ଦଳ। ତେବେ ଗିଲ୍ ଓ ରାହୁଲଙ୍କ ମଧ୍ୟରେ ବଡ଼ ବୟାନ ଦେଇଛନ୍ତି ଅଷ୍ଟ୍ରେଲିଆର କିମ୍ବଦନ୍ତୀ କ୍ରିକେଟର, ପୂର୍ବତନ ଅଧିନାୟକ ରିକି ପଣ୍ଟିଂ। ଟିମ୍ ଇଣ୍ଡିଆର ମ୍ୟାନେଜମେଣ୍ଟକୁ ଅନୁରୋଧ କରି ପଣ୍ଟିଂ କହିଛନ୍ତି, ଚତୁର୍ଥ ଟେଷ୍ଟରେ ଭାରତୀୟ ଦଳ ଉଭୟ ଶୁଭମନ ଗିଲ୍ ଓ ଲୋକେଶ ରାହୁଲଙ୍କୁ ସୁଯୋଗ ଦେଉ। ଅହମ୍ମଦାବାଦ ଟେଷ୍ଟରେ ଶୁଭମନ ଗିଲଙ୍କୁ ଓପନିଂ କରିବାକୁ ସୁଯୋଗ ଦିଆଯାଉ ଏବଂ ରାହୁଲଙ୍କୁ ମଧ୍ୟକ୍ରମରେ ବ୍ୟାଟିଂ ପଠାଯାଉ ବୋଲି ସେ କହିଛନ୍ତି।